ଏ ପରବର୍ତ୍ତୀ ସମୟ ଆଉ ଠାକୁରମାନଙ୍କୁ ହୀନସ୍ତା ହେବାକୁ ପଡ଼ିନାହିଁ। ଆଲବର୍ଦ୍ଦି ଖାଁ, ମୁଖର୍ଦ୍ଦି, ଜୁଲି ଖାଁଙ୍କ ମଧ୍ୟରେ ଓଡ଼ିଶାରେ ଆଧିପତ୍ୟକୁ ନେଇ ସଂଘର୍ଷ ହେବା ଫଳରେ ରାଜ୍ୟରେ ଅସ୍ମିତତା ଲାଗି ରହିଥିଲେ ବି ପୁରୀରେ ଶାନ୍ତିର ବାତାବରଣ ଥିଲା। ଦୁଇ ମୋଗଲ ସାମନ୍ତଙ୍କର ସଂଘର୍ଷର ଫାଇଦା ନେଇଥିଲେ ମରହଟ୍ଟା ଶାସକ ରଘୁଜୀ ଭୋନ୍ସଲେ। ସେ ଖ୍ରୀଷ୍ଟପୂର୍ବ 1751ରେ ଅଲିବର୍ଦ୍ଦକ ସନ୍ଧି ପ୍ରସ୍ତାବକୁ ସ୍ୱୀକାର କରି ସୁବର୍ଣ୍ଣରେଖାର ଦକ୍ଷିଣକୁ ଚିଲିକା ପର୍ଯ୍ୟନ୍ତ ଓଡ଼ିଶାର ପ୍ରଧାନ ଅଂଶକୁ ଅଧିକାର କଲେ। ଓଡ଼ିଶାରେ ମୁସଲମାନ ଶାସନ ଅନ୍ତ ଘଟିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଦିନ ସରିଲା। ମରହଟ୍ଟାମାନେ ହିନ୍ଦୁ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଅଗାଧ ଭକ୍ତି ଥିଲା। ବୀର କେଶରୀ ଦେବଙ୍କ ସମୟରେ ଏହି ଶୁଭ ବେଳ ଆସିଥିଲା। ମାଦଳା ପାଞ୍ଜି ଅନୁସାରେ ଇଏ ମହାରାଜଙ୍କର ପାଞ୍ଚ ଅଙ୍କ ମରହଟ୍ଟା ଆସି ମୁଗଲଙ୍କୁ ଉଠାଇଦେଲେ, କଟକ ଅମଳ କଲେ, ମୋଗଲ ବନ୍ଦୀ ଦଖଲ କଲେ। ଅଷ୍ଟଗ୍ରାସୀ ଗୋସାଇଁ ଉତ୍ତର ଦ୍ୱାର ଗୁମୁଟ ବୈତମ ହୋଇଥିଲା, ରାଜାଙ୍କର ଆଜ୍ଞାରେ ତୋଳାଇଥିଲେ। ସ୍ନାନ ଯାତ୍ରାକୁ ବିଜେ ପହଣ୍ଡି ପଥର ବସାଇଥିଲେ। ଏ ଉତ୍ତାରୁ ଖଟସେଜ ଘର, ଶୟନ ଘର, ଫୁଲବଟା ଚାଙ୍ଗଡ଼ ଘର ନୂଆ କରି କଲେ। ଆଫଗାନ, ମୋଗଲ, ମୁସଲମାନମାନଙ୍କର ଉତ୍ଥାନ, ସେମାନଙ୍କ ଶାସନ ବ୍ୟବସ୍ଥା ଭାରତବାସୀଙ୍କର ଜୀବନ ଯନ୍ତ୍ରଣାର ପ୍ରତୀକ। ହିନ୍ଦୁ ଧର୍ମ ପ୍ରତି ବିଦ୍ୱେଷ ଓ ସହିଷ୍ଣୁ ଭାବ ମାନବବାଦର ଘୋର ବିରୋଧୀ। ତେଣୁ ସେମାନେ ଯଥାର୍ଥରେ ଯବନ ପୁଣି ହିନ୍ଦୁ ସମାଜ ଓ ଧର୍ମ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନକାରାତ୍ମକ ଧ୍ୱଂସକାରୀ ନୀତି ସେମାନଙ୍କୁ ଇତିହାସରେ କଳଙ୍କିତ ନାୟକ ସଜାଇଛି। ହାତ ଗଣତି ଅଳ୍ପ କିଛି ମୁସଲମାନ ଅଧିକାରୀଙ୍କୁ ବାଦ ଦେଲେ ସେମାନେ ଲୁଣ୍ଠନକାରୀ ଭୂମିକାରେ ଉଭା ହୋଇଛନ୍ତି। ସେଇଥିପାଇଁ ଯଥାର୍ଥରେ ନାରାୟଣ ମିଶ୍ର ପ୍ରକାଶ କରିଛନ୍ତି, ଏସବୁ ସତ୍ତ୍ୱେ ଓଡ଼ିଆ ରାଜ୍ୟ ତା ସ୍ୱାଭିମାନର ପ୍ରତୀକ, ଜାତିର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କୁ ସବୁକିଛି ବିପରୀତ ପରିସ୍ଥିତିରେ ସାମ୍ନା କରି ମଧ୍ୟ ବଞ୍ଚାଇ ରଖିଛନ୍ତି। ଏହା ହେଉଛି ଚିରନ୍ତନ ସତ୍ୟ, ଓଡ଼ିଆ ଜାତିର ଅଭିମାନ, ସ୍ୱାଭିମାନ ମଧ୍ୟ। ପାଦଟୀକା, ମାଦଳା ପାଞ୍ଜି, ପୃଷ୍ଠା 3, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ, ଭୁବନେଶ୍ୱର। ମାଦଳା ପାଞ୍ଜି ଓଡ଼ିଶା ତଥା ଖୁରୁଡ଼ା ରାଜାମାନଙ୍କର ରାଜତ୍ୱ, ଜଗନ୍ନାଥ ମହାପ୍ରଭୁ, ତାଙ୍କ ମନ୍ଦିର ଭୋଗରାଗ ସମ୍ପର୍କରେ ଏକ ଅମୂଲ୍ୟ ବାସ୍ତବିକ। ଏହି ମାଦଳା ପାଞ୍ଜିର ରଚନା ପରମ୍ପରା ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ ହୋଇଥିଲା। କିନ୍ତୁ କେଉଁ ରାଜାଙ୍କ ପର୍ଯ୍ୟନ୍ତ ଏହି ପରମ୍ପରା ଚାଲି ଆସିଥିଲା, ତାହା କହିହେବ ନାହିଁ। ମାତ୍ର ମୋଗଲ, ଆଫଗାନ, ପଠାଣ ବା ମରହଟ୍ଟାଙ୍କର ଆକ୍ରମଣରୁ ହେଉ ବା କୌଣସି ଦୈବୀ ଦୁର୍ବିପାକ ହେଉ, ମୂଳ ମାଦଳା ପାଞ୍ଜି ନଷ୍ଟ ହୋଇ ଯାଇଥିଲା ଏବଂ ଏହି ଲିଖନୀ ପରମ୍ପରା ବନ୍ଦ ହୋଇଯାଇଥିଲା। ଭୋଇ ବଂଶର ରାଜା ରାମଚନ୍ଦ୍ର ଦେବଙ୍କର ସମୟରୁ ପୁଣି ଏହି ମାଦଳା ପାଞ୍ଜି ଲିଖନ ପରମ୍ପରା ଆରମ୍ଭ ହୋଇଥିଲା। ଡକ୍ଟର ଅରୁଣ କୁମାର ଖଣ୍ଡା, ପ୍ରାଚୀନ ଓଡ଼ିଆ ଗଦ୍ୟ ପରମ୍ପରା, ପୃଷ୍ଠା 50, ଭାରତୀୟ ସାହିତ୍ୟ କେନ୍ଦ୍ର, ଭୁବନେଶ୍ୱର ପ୍ରକାଶ କରିଥିଲେ। ଜୟ ଜଗନ୍ନାଥ।